ଓଡ଼ିଶାର ଭାତହାଣ୍ଡି ବରଗଡ଼ରେ ଚିନ୍ତାରେ ଚାଷୀ। ଧାନରେ ଅଜଣା ରୋଗପୋକ ପାଇଁ ଏବେ ଶୁଖିବାକୁ ବସିଲାଣି ଧାନ। ସବୁ ପ୍ରକାରର ଔଷଧ ଛିଞ୍ଚନ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଥିପାଇଁ ଚାଷୀକୁଳ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପୂର୍ବରୁ ହୋଇଥିବା ସର୍ଭେ ଅନୁସାରେ ଏଯାଏଁ ଅନେକ ଚାଷୀଙ୍କୁ ଇନପୁଟ ସବସିଡି ମିଳିନାହିଁ। ଏବେ ପୁଣି ଧାନକେଣ୍ଡା ଶୁଖିଯିବାରୁ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ଯଦି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆଗକୁ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି। କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ ଆଉ କେତେବେଳେ ରୋଗ ପୋକ ପାଇଁ ଚିନ୍ତାରେ ଚାଷୀ। ଚଳିତ ରବିରେ ଫସଲ ବମ୍ପର କ୍ରପ୍ ହେବା ନେଇ ଆଶା ବାନ୍ଧିଥିଲେ ଚାଷୀକୁଳ। ହେଲେ ସେମାନଙ୍କ ଆଶାକୁ ପାଣିଚିଆ କରିଦେଇଛି ଅଜଣା ରୋଗ। ଆଉ ଦିନ କେଇଟା କଷ୍ଟ ଉପାର୍ଜିତ ଫସଲକୁ ଅମଳ କରିବ ଚାଷୀ। ହେଲେ ଧାନର ସ୍ଥିତି ଦେଖି ଚିନ୍ତାରେ ଚଷାପୁଅ। କେମିତି ବା ନହେବ, କାରଣ ମୁଣ୍ଡର ଝାଳ ତୁଣ୍ଡରେ ମାରି ୬ ମାସ ସେ ପରିଶ୍ରମ କରିଛି। ଏବେ ଜିଲ୍ଲାର ଅନେକ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଚାଷୀମାନେ ଠିକ୍ ସମୟରେ ଯାହା ଔଷଧ ଦେବା କଥା ଦେଇଛନ୍ତି। ହେଲେ ଧାନ ବାହାରିଲା ପରେ ହିଁ ଶୁଖିଲା ଧାନ ଦେଖାଯାଉଥିବା ଚାଷୀ କହୁଥିବା ବେଳେ ଏନେଇ ଅତିରିକ୍ତ ଜିଲ୍ଲାପାଳ ଓ ସହକାରୀ କୃଷି ଅଧିକାରୀଙ୍କ ସହ ଆଲୋଚନା କରିବା ସହ ସ୍ଥିତିର ଅନୁଧ୍ୟାନ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ପ୍ରତିବର୍ଷ ଚାଷୀ କିଭଳି ଭାବେ ଅଧିକ ଅମଳ ସେଥିପାଇଁ ଅନେକ ପରିଶ୍ରମ କରିଥାନ୍ତି। ହେଲେ ଏଭଳି ରୋଗପୋକ ପାଇଁ ହାଡ଼ଭଙ୍ଗା ପରିଶ୍ରମ ତୁଚ୍ଛା ପଡ଼ିଯାଏ। ତେବେ କ୍ଷତିଗ୍ରସ୍ତ ଚାଷୀ ସରକାରଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିବା ସହ ଦାବି ପୂରଣ ନ ହେଲେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଏହି ଅଜଣା ରୋଗ କାହିଁକି ହେଉଛି ସେ ନେଇ କ୍ଷେତ୍ର ପରିଦର୍ଶନ କରାଯିବା ପରେ ଜଣାପଡ଼ିବ ଏବଂ ପରେ ଏହା ଉପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସହକାରୀ କୃଷି ଅଧିକାରୀ। ପୂର୍ବରୁ ମିଗଜୋମ୍ ଜନିତ ବର୍ଷା ଯୋଗୁଁ ହୋଇଥିବା ଫସଲ ହାନିର ଏଯାଏଁ ଚାଷୀ କ୍ଷତିପୂରଣ ପାଇନଥିବା ବେଳେ ଏବେ କୃଷି ବିଭାଗ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା।
ମୋର୍ ନାଁ ସୁଦାମ ପାତ୍ର। ଦେଖୁନ୍ ଆଜ୍ଞା, ଏଇଟା ବରଗଡ଼ ଜିଲ୍ଲାର ଯେତେ ବି ଏରିଆ ନ ଡାଲୁଆ ଚାଷ ହେଇଛେ, ଧାନ ବାହାରିଲା ପରେ ଦେଖବାର୍କେ ମିଲୁଛି ଯେ ଅର୍ଦ୍ଧାଧିକ ଶୁଖା କେଡ଼ା, ଅଧା ଭଲ୍ ଧାନ ଅଛି। ବୋଇଲେ ଆମେ ଆଜକା ଦାବି କରୁଛୁଁ ସରକାର ପାଖେ ଯେ ତାର ସଠିକ୍ ଆକଳନ ହଉ ଆର୍ ଚାଷୀକେ ଉପଯୁକ୍ତ କ୍ଷତିପୂରଣ ମିଲୁ। ଏଇଟା ହିଁ ଆମର ପ୍ରମୁଖ ଦାବି। ଆଉ ବିଗତ ଦିନରେ 2023 ଡିସେମ୍ବର ମାସେ ଯଦି ମିଗଜୋମ୍ରେ ବର୍ଷା ହେଇଥିଲା, ଜିଲ୍ଲା ଲେଭେଲରେ ବରଗଡ଼ ଜିଲ୍ଲାନୁ 42,000 ହେକ୍ଟର ଜମି କ୍ଷତିର ରିପୋର୍ଟ ଯାଇଥିଲା, କିନ୍ତୁ ସେଥିର୍ ଇନପୁଟ୍ ସବସିଡ଼ି କି ବୀମା ଏତ୍କି ଦିନ ଯାକ ନୁହେଁ ମିଲେ। ଇଥର କୃଷି ବିଭାଗକେ ଆମେ କହୁଛୁ, ପ୍ରପର୍ ଜଏଣ୍ଟ ଭେରିଫିକେସନ୍ ହଉ, ଚାଷୀର କ୍ଷତିଟା ସଠିକ୍ ଆକଳନ ହଉ, ଆର୍ ସେ କେନ୍ତିକିରି ବୀମା ପାଇବା, କେନ୍ତିକିରି ଇନପୁଟ୍ ସବସିଡ଼ି ପାଇବା, ସେଥିର୍ ବ୍ୟବସ୍ଥା କରୁନ୍। ନହେଲେ ଆଗାମୀ ଦିନରେ ଆମ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ଭୟଙ୍କର ଆନ୍ଦୋଳନ। ପ୍ରାୟ ସବୁ ଜମି ଯେତ୍କି ଡାଲୁଆ ଧାନ ହେଇଛେ, ଇଥର ଆପଣ ଦେଖିବେ ଯେତ୍କି ଆୟ ହେସି ତାର ଅଧା ହେଇଯିବା। ଏନ୍ତା କାହାରି ଜମି ନାନ ଯେନ୍ତୁ କିନି ଶୁଖା ଖେଡ଼େ ନାନ। ଧାନ ବାହାରିଲା ପରେ ଜଣାଯାଉଛେ। ଯେନ୍ ଧାନ ନୁହେଁ ବାହାରେ ଆଙ୍କେ ତ ଭଲ୍ ଦିଶছে, ଯେନ୍ଟା ବାହାରି ଯାଉଛେ ଅଧା ଶୁଖା ଖେଡ଼େ ଅଧା ଭଲ୍ ଖେଡ଼େ, ପୁରା 50-50।
ରଞ୍ଜନ ପ୍ରଧାନ, ମୁଇଁ ସଂଯୁକ୍ତ କୃଷକ ସଂଗଠନ ଜଣେ ସକ୍ରିୟ କର୍ମୀ। ଆମେମାନେ ଆଇଛୁଁ ଯେନ୍ ଚଳିତ ରବି ଧାନ ଫସଲ କରିଛୁଁ, ଡାଲୁଆ ଧାନ। ଅଚାନକ ଧାନ ବାହାରିଲା ବେଲେ ଶୁଖା ଖେଡ଼ି ହେଇଛେ। ଆପଣ ଦେଖୁଥିବେ, ଶହ ଶହ ଏକରରେ ଏନ୍ତା ହେଇଛେ। ଆଉ ଚାଷୀ ବିଭାଗ ମାନେ ଫିଲ୍ଡକେ ନାଇଁ ଯିବାର୍, ସର୍ଭେ ନାଇଁ କରବାର୍, କାଁ ରୋଗ ହେଇଛେ ଜାନି ନାଇଁ ପାରବାର୍। ଆମେ ପାରମ୍ପରିକ ହିସାବେ ଯେନ୍ ଔଷଧ ମାରୁଛୁଁ ସେଟା ମାରୁଛୁଁ, କିନ୍ତୁ ଦମନ ନାଇଁ ହେଇକିରି ଶୁଖା ଖେଡ଼ ବହୁତ ହେଇଯାଇଛେ। ଆଉ ଗଲା ବର୍ଷ ଜାଣିଥିବେ ଯେ ଗଲା 2023 ଖରିଫରେ 42,000 ହେକ୍ଟରରେ ଖରାପ ହେଇଥିଲା ପାଣିରେ। ଚାଷୀ ବିଭାଗ ବାଲେ ଆକଳନ କଲେ, କିନ୍ତୁ ସରକାରୀ ସ୍ତରରେ ଆମେ ସାହାଯ୍ୟ ନାଇଁ ପାଇଁ। ଏଇଥର ବି ଆମେ ଚାହୁଁଛୁ ଯେ ଏଇ ଶୁଖା ଖେଡ଼କେ ଅନୁଧ୍ୟାନ କରିକିରି ଜଏଣ୍ଟ ଭେରିଫିକେସନ୍ ହେଇକିରି ତାର କ୍ଷତିପୂରଣ ଚାଷୀମାନେ ପାଇବାର କଥା। ନହେଲେ ଆମର ସଂଗଠନ ତରଫରୁ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବା। ସବୁ ଅଞ୍ଚଳରେ ହେଇଛେ, ଧାଙ୍ଗେର ଅଞ୍ଚଳରେ ହେଇଛେ, ବରଗଡ଼ ବିଭିନ୍ନ କୁରୁଆଁ ଆଡ଼େ ହେଇଛେ, ରେଶମ ସାଇଡ଼୍ରେ ହେଇଛେ। ଏଇଟା ଆମେ ଜାଣି ନାଇଁ ପାରବାର୍। ଯେ ଯେନ୍ ମାନେ ଟେକ୍ନିକାଲ ଲୋକ ଅଛନ୍ କୃଷି ବିଭାଗର, ସେମାନେ ଯାଇକରି ଚାଷୀମାନଙ୍କୁ ବତାବାର କଥା ଯେ ଇ ବେମାରଟା କାଏଁଥିର୍ ଲାଗି ହେଇଛେ ବୋଲିକରି।